ବଲାଙ୍ଗୀରରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ସହର ମାଲପଡ଼ା ଆଶୁତୋଷ ମହାଦେବ ମନ୍ଦିରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ଚତୁର୍ଦ୍ଧା ମୂର୍ତ୍ତିକୁ ସ୍ନାନବେଦୀକୁ ଅଣାଯିବା ପରେ ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ମହାଦେବ ସ୍ନାନ ଆରମ୍ଭ ହୋଇଥିଲା। ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ରଙ୍କ ଗଜାନନ ବେଶ କରାଯାଇଥିଲା। କରୋନା କଟକଣାକୁ ଆଖି ଆଗରେ ରଖି ସମସ୍ତ ପୂଜାର୍ଚ୍ଚନା କରାଯାଇଥିଲା। ଚଳିତ ବର୍ଷ ମାଲପଡ଼ା ଶିବ ମନ୍ଦିରର ରଥ କମିଟିର ସଭାପତି ଚିଣ୍ଟୁ କରନ, ସମ୍ପାଦକ ଅମରଜିତ ବେହେରାଙ୍କ ସଂଯୋଜନାରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କର୍ତ୍ତା ଭାବରେ ନୂତନ ମିଶ୍ର ପୂଜା କାର୍ଯ୍ୟ ତୁଲାଇଥିଲେ। କମିଟିର ଚିତ୍ତରଞ୍ଜନ ସାହୁ, ଅମିୟ ଥାପା, ଆକାଶ ଶର୍ମା, ବିଧୁ ସାହୁ, ଶୁଭମ ପଣ୍ଡା ସମସ୍ତ କାର୍ଯ୍ୟ ତୁଲାଇଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।